ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ତ ଶିବରାତ୍ର ବ୍ଲଗ୍ଟା ମୁଁ ଦେଇସାରିଛି, ଦେଖିଥିବେ ନିହାତି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋର ସେ ବ୍ଲଗ୍ଟିକୁ ଦେଖନ୍ତୁ। ତ କାଲି ତ ଶିବରାତ୍ରିରେ ଦିନରେ କେମିତି କ'ଣ ମୁଁ ପୂଜା କଲି, ସେ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ରାତିରେ ମୁଁ ଯେତେବେଳେ କାଲି ଯାଇଥିଲି ମହାଦୀପ ଉଠିବା ସମୟରେ, ତ ମୁଁ ଭାବିନଥିଲି ସେ ଜିନିଷ ସବୁ ମୁଁ ରେକର୍ଡ଼ କରିକି ସେୟାର କରିପାରିବି ବୋଲି। ତ ଯେହେତୁ ମହାଦୀପ ଉଠିବାର ଦୃଶ୍ୟ କେମିତି ଥିଲା, ଆଉ ହଁ, ମହାଦୀପ ଉଠି ସାରିବା ପରେ ମହାପ୍ରଭୁ ବାବା ଲଙ୍ଗଳେଶ୍ୱରଙ୍କର କେମିତି ମାର୍ଜନା ହେଲା, ଅଭିଷେକ ହେଲା, ପୁଣି ଆଳତି ହେଲା, ଭଗବାନଙ୍କର କେମିତି ପୂଜା ହେଲା, ତ ସେ ସବୁ ଜିନିଷ ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିହାତି ଭଲ ଲାଗିବ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ପ୍ଲିଜ୍ ମୋ ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you.
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରେ ଆସିକି ପହଞ୍ଚି ସାରିଛି। ତ ଏଇ ଯେଉଁ ନନା ଦେଖିପାରୁଥିବେ, ମହାଦୀପ ହାତରେ ଧରିକି ରାଉଣ୍ଡ ମାରୁଛନ୍ତି ମନ୍ଦିର ଚାରିପଟେ। ତ ଆକ୍ଚୁଆଲି ମହାଦୀପ ଉଠିବା ପୂର୍ବରୁ ନା ପ୍ରଥମେ 7 ଥର ମନ୍ଦିର ଚାରିପଟେ ଏମିତି ପରିକ୍ରମା କରିବାର ଥାଏ। ତ ତାଙ୍କ ପଛରେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି, ବହୁତ ସାରା ଭକ୍ତମାନେ ସେମାନେ ମଧ୍ୟ ପଛରେ ବୁଲୁଛନ୍ତି। ତା ମଧ୍ୟରେ ମୁଁ ବି ବୁଲୁଛି, କିନ୍ତୁ ମୁଁ ଦେଖାଯାଉନି, କେଉଁଠି ଗୋଟେ ଭିତରେ ରହିଯାଇଛି ବୋଧେ। ତ 7 ଫେରା କମ୍ପ୍ଲିଟ୍ ହେଲା ପରେ ହିଁ ମହାଦୀପ ଉଠିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମହାଦୀପ ବର୍ତ୍ତମାନ ମନ୍ଦିର ଉପରକୁ ନିଆଯାଉଛି, ନନା ଯିଏ ସେ ନେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏତେ ସାରା ଭିଡ଼ ହେଇଥିଲା, ଏତେ ଭକ୍ତଙ୍କର ଗହଳି ହେଇଥିଲା, ବହୁତ ଜାଗାରୁ ସବୁ ଭକ୍ତମାନେ ଆସିଥିଲେ ଏଇ ଦର୍ଶନଟି କରିବା ପାଇଁ।
ଦେଖିପାରୁଥିବେ, ଏବେ ମହାଦୀପ ଉପରକୁ ନିଆ ହେଇଯାଇଛି ଆଉ ଉପରେ ରଖା ହେଇଗଲା।
ସବୁ ବର୍ଷ ଘୋଡ଼େଇ ହେବାର ଏ ବର୍ଷଟା
ତ ଏବେ ତ ଆପଣମାନେ ଦେଖିଲେ ମନ୍ଦିର ବାହାରର ଦୃଶ୍ୟ। ତ ଏବେ ଆସନ୍ତୁ ମନ୍ଦିର ଭିତରର ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମହାଦୀପ ଉଠି ସାରିଲା ପରେ ମୁଁ ଭାବୁଥିଲି ଘରକୁ ପଳେଇ ଆସିବି ବୋଲି, କିନ୍ତୁ ଆସିନଥିଲି। ମହାଦୀପ ଉଠି ସାରିବା ପରେ ବାବା ଲଙ୍ଗଳେଶ୍ୱରଙ୍କର କେମିତି ତାଙ୍କର ପୂଜା ଅର୍ଚ୍ଚନା କରାହେଲା, ପୁଣି ଥରେ ବାବାଙ୍କୁ ମାର୍ଜନା କରାହେଲା, ଅଭିଷେକ କରାହେଲା, ତ ସେ ସବୁ ଜିନିଷର ମୁଁ ବ୍ଲଗ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି କ'ଣ। ମୁଁ ତ ଦେଖିନଥିଲି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି କି ମହାଦୀପ ଉଠିଲା ପରେ ଏମିତି ହିଁ ବାବାଙ୍କୁ ପୂଜା କରାଯାଏ। ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ଭିତରର ଦୃଶ୍ୟ। ତ ବର୍ତ୍ତମାନ ନନାମାନେ ଯେଉଁ ଅଛନ୍ତି, ତ ଦିନରେ ଯେଉଁ ଭଗବାନଙ୍କୁ ପୂଜା ହେଇଥିଲା, ଯାହା ବି ଫୁଲ ଫୁଲ ଦିଆ ହେଇଥିଲା, ଭୋଗ କରାହେଇଥିଲା, ତ ସେଗୁଡ଼ା ଏବେ ସବୁ ସେମାନେ ବାହାର କରିଦେବେ। ବାହାର କରିସାରିଲା ପରେ ତାପରେ କେମିତି କ'ଣ ଭଗବାନଙ୍କର ମାର୍ଜନା ହେଉଛି, ଅଭିଷେକ ହେଉଛି, କେମିତି ତାକୁ ନଡ଼ିଆ ପାଣିରେ, କ୍ଷୀରରେ କେମିତି ଭଗବାନଙ୍କୁ ଗାଧେଇ ଦିଆଯାଉଛି, ତ ସେଇ ଜିନିଷଟା ଆଗକୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
దగ్గర పెట్టుకోవాలి. పువ్వు తీసి మళ్ళా స్వామివారి దగ్గర పెట్టాలి.
ଏଇଟା ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ସଜା ହେଇଛି। ତ ଏବେ ବାବାଙ୍କର ପୂଜା ଚାଲିଛି।
ତ ସାଙ୍ଗମାନେ, ମୋତେ ଦେଖିକି କୁହନ୍ତୁ, ଏଇ ଯେଉଁ ବାବାଙ୍କ ମୁଣ୍ଡରେ ଦେଖିପାରୁଥିବେ ୟେଲୋ କଲର୍ର ଫୁଲ ଦିଆହେଇଛି, ଦେଖନ୍ତୁ ମୁଁ ତ ଜୁମ୍ କରି ଦେଖେଇଛି। ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ସେଇ ଫୁଲଟା କି ଫୁଲ, ମୋତେ ତାର ନାଁଟା ନିଶ୍ଚୟ କହିବେ। ଯେଉଁମାନେ ବି ଜାଣିଥିବେ କମେଣ୍ଟ କରି କହିବେ।
దాంట్లో శ్రీ అని రాయండి. గంగే
ତ ଦେଖିପାରୁଥିବେ ଏଇଠି ବାବାଙ୍କ ଦେହରୁ ସବୁ ଫୁଲ ଯେତିକ ସବୁ ବାହାର କରାଯାଇଛି, କାହିଁକିନା ଏବେ ବାବାଙ୍କୁ ମାର୍ଜନା କରାହବ, ତାଙ୍କର ଅଭିଷେକ କରାହବ, ଗାଧେଇ ଦିଆଯିବ। ତ କେମିତି କ'ଣ ହେଉଛି ସବୁ ଦେଖନ୍ତୁ।
దాంట్లో ఎయిటి అని రాయండి.
ତ ଏଇଠି ମୁଁ କିଛି ସମୟ ପାଇଁ ବାହାରକୁ ଆସିଛି। ଦେଖିପାରୁଥିବେ ମୋ ହାତରେ ଯେଉଁ ଫୁଲଟି ମୁଁ ଧରିଛି, ଯେମିତି ମୁଁ ଆପଣଙ୍କୁ କହିଲି ମୋତେ କମେଣ୍ଟ କରି ଜଣେଇବେ ଏଇଟା କି ଫୁଲ। ତ ସେଇ ଯେଉଁ ଫୁଲଟା ଦେଖନ୍ତୁ, ମୁଁ ତ ଫାଷ୍ଟ ଭାବିଥିଲି ଏଇଟା ମକା ହେଇଥିବ, କିନ୍ତୁ ଆକ୍ଚୁଆଲି ଏଇଟା ମକା ନୁହଁ, ଏଇଟା ବାବାଙ୍କ ମୁଣ୍ଡରେ ଲାଗେ, ଏଇଟା ଗୋଟେ ଫୁଲ। ମୁଁ ତ ଜାଣିନଥିଲି, ଫାଷ୍ଟ ଟାଇମ୍ ଜାଣିଲି। ଆପଣମାନେ ମୋତେ ଜଣେଇବେ କମେଣ୍ଟ କରିକି।
ତ ଏଇଠି ତ ମୁଁ ବାହାରେ ବସିଛି, ୟାପରେ ମୁଁ ପୁଣି ଭିତରକୁ ଯିବି। ତ ଏବେ ବର୍ତ୍ତମାନ ବାବାଙ୍କର ମାର୍ଜନା ସରିଯାଇଛି। ଏବେ ବାବାଙ୍କୁ କେମିତି ଫୁଲରେ ସଜେଇବେ, ପୁଣି ପୂର୍ଣ୍ଣ ଆଳତି ହେବ, ତ ସେସବୁ ଜିନିଷ ମୋ ସହିତ ଆପଣ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭିତରକୁ ପୁଣି ଆସିଗଲି ବାବାଙ୍କୁ ଦର୍ଶନ କରିବା ପାଇଁ, କେମିତି କ'ଣ ତାଙ୍କୁ ଫୁଲରେ ସଜାଯାଉଛି। ତ ଏଇଠି ଦେଖିପାରୁଥିବେ ନନାମାନେ ଯେଉଁ ଅଛନ୍ତି ବାବାଙ୍କୁ ଫୁଲରେ ସଜାଉଛନ୍ତି, କାହିଁକିନା ଏଇଟା ସଜା ସରିଲା ପରେ ପୁଣି ପୂଜା ହେବ, ପୁଣି ପୂର୍ଣ୍ଣ ଆଳତି ହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଉଛନ୍ତି।
చూడండి, అగ్రహంలో తాంబూలం.
ତ ଦେଖିପାରୁଥିବେ ସାଙ୍ଗମାନେ, ପୂଜା ତ ସରିଗଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯାହା ବି ଯେତିକି ମୁଁ ଭିଡ଼ିଓ ମାଧ୍ୟମରେ ବାବା ଲଙ୍ଗଳେଶ୍ୱରଙ୍କର ଦର୍ଶନ କରେଇଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।